ବାଲେଶ୍ୱର ଜିଲ୍ଲା ଜଲେଶ୍ୱର ପୋଲିସକୁ ବଡ଼ ସଫଳତା। 260 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ଜଣେ ବ୍ରାଉନ ସୁଗାର ବେପାରୀକୁ ଗିରଫ କରିଛି ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି। ସୂଚନା ଅନୁଯାୟୀ, ଜଲେଶ୍ୱର ଅଞ୍ଚଳରେ ଏବେ ବ୍ରାଉନ ସୁଗାର କାରବାରର ହବ୍ ପାଲଟିଛି, ଯାହାକି ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ଗତ ଗୁରୁବାର ସନ୍ଧ୍ୟା ସମୟରେ ଶେଖ ଶାହରୁଖ ନାମକ ଏକ ବ୍ରାଉନ ସୁଗାର ବେପାରୀ ପଶ୍ଚିମବଙ୍ଗରୁ ଜଲେଶ୍ୱର ଅଭିମୁଖେ ବ୍ରାଉନ ସୁଗାର ନେଇ ଆସୁଥିବା ବେଳେ ଜଲେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜଲେଶ୍ୱର ଥାନା ଅଗ୍ରୱାଲା ଛକ ନିକଟରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ତା ନିକଟରୁ 260 ଗ୍ରାମ ବ୍ରାଉନ ସୁଗାର, ଏକ ବାଇକ୍, ଭିଭୋ ମୋବାଇଲ, ନଗଦ 1300 ଟଙ୍କା ଜବତ କରିଥିବା ନେଇ ଜଲେଶ୍ୱର ଏସ୍ପି ରାଜପ୍ରସାଦ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ପୂର୍ବରୁ ତାଙ୍କ ନାମରେ ଜଲେଶ୍ୱର ଥାନାରେ ମାମଲା ରହିଛି। ବାଲେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।